କେମିତି ମାଇଲା? କୋଉ ଜାଗାରେ ମାଇଲା ବେ?
ତୁ କଣ ଜାଣିନୁ ନା କଣ ବେ? ବେ, କୁଆଡୁ ଗୋଟା ଖେଳ ଆସି ଆମ ଓଡ଼ିଶାରେ ପଶି ଯାଇଛି। ଇଏ ଶଳା ଯୋଉ ଘରେ ପଉଛି, ସେଠି ଖାଲି ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ।
ଆବେ, କେମିତି ମାରୁଛି ବେ?
ବେ, ମୁଁ ବୁଝେଇ ଦଉଛି, ତୁ ଭଲକିରି କାନ ଦେଇ ଶୁଣବେ, ଶୁଣବେ, ଶୁଣବେ।
ଆବେ ରଘୁଆ ଭାଇ, ଜାଣିଛୁ ନା ବେ, ଗୋଟେ ଷଣ୍ଢ ପରା ଗେମ୍ ଦେଖିକି ମରିଯାଇଛି ଛାତରୁ ଡେଇଁ। ମୁଁ କାଲି ଦେଖୁଥିଲି, ହ୍ୱାଟ୍ସଆପରେ ପଠେଇଛନ୍ତି।
ରେ, ଇଏ ଷଣ୍ଢ କଣ? ଯିଏ ତ ଦେଖିଲା, ଯିଏ ତ ଖେଳିଲା, ସିଏ ତ ମଲା।
କି ଖେଳ ବାହାରିଲା ଦୁନିଆରେ ଏଠି, କିଏ ଖେଳି ହାତ କାଟେ, କିଏ କାଟେ ତଣ୍ଟି।
ବେ, ଖେଳ ନାଁଟା ଜାଣିପାରୁନୁ ନା?
ଆବେ, କଣ କହୁନୁ ବେ?
ବେ, ବ୍ଲୁ ହ୍ୱେଲ।
ଓହୋ ହୋ ହୋ। କି ଖେଳ ବାହାରିଲା ଦୁନିଆରେ ଏଠି, କିଏ ଖେଳି ହାତ କାଟେ, କିଏ କାଟେ ତଣ୍ଟି।
କିଏ ଖେଳି ଭାଇ ଛାତରୁ ଡେଇଁ ମଲାଣି, କିଏ ଖେଳି ପୁଣି ସୁଇସାଇଡ କଲାଣି।
ଯିଏ ଖେଳିବ ସିଏ ମରିବ, ଦୁନିଆରୁ ତା ନାଁ ଲିଭିବ, ଜାଣି ଶୁଣି କେହି ଭୁଲ କର ନାହିଁ।
ବେ, ଏଇଟା ଜାଣି ଶୁଣି କେହି କରୁନାହାନ୍ତି ରେ। ଗେମ୍ ଅନ୍, ଲାଇଫ ଗନ୍।
ସତରେ ନା କଣ ବେ? ଅରେ ଖେଳ ନାହିଁ, ଖେଳ ନାହିଁ, ବ୍ଲୁ ହ୍ୱେଲ ଗେମ୍ ଜମା ଖେଳ ନାହିଁ।
ଆରେ ମର ନାହିଁ, ମରଣକୁ ହାତ ଠାରି କେହି ଡାକ ନାହିଁ।
ବେ, ଗେମ୍ ଖେଳି କେହି ମରନାରେ, ନିଜ ଲୋକ ଭାରି କାନ୍ଦିବେ।
ବ୍ଲୁ ହ୍ୱେଲ ଗେମ୍କୁ ଖେଳ ନା ଭାଇ, ମରଣକୁ ହାତ ଠାରି ଡାକ ନା କେହି।
ଆରେ ଆରେ, ବ୍ଲୁ ହ୍ୱେଲ ଗେମ୍ ଜମା ଖେଳ ନାହିଁ ରେ, ନିଜେ ନିଜେ କିଳା ଜମା ଜୋଖ ନାହିଁ ରେ।
ବୁଝିଲୁ ନା ରଘୁଆଇ? ଇଏ ଖେଳ ତ ଆଇଲା ଦିନ ଠାରୁ ଖାଲି ମାଟି ଚାଲିଛି, ଆଉ ରାତିରେ ନିଦ ନାହିଁ କି ଦିନରେ ଭୋକ ନାହିଁ।
ଆବେ, ତୁ ଖେଳୁଛୁ ନା କଣ ବେ? ତୋ ଆଖି କଣ କୋରଡ଼ିଆ ଦେଖାଗଲାଣି। ଖେଳର ଲକ୍ଷଣ କରୁଛି ବଖାଣ, ଶୁଣ ଶୁଣ ସୁଧୀ ଜନେ ଟିକେ କାନ ଡେରି।
ବେ, ତୁ ଖାଲି ବୁଝୁ, ଜମା ଖେଳିବୁ ନାଇଁଟି।
ଯିଏ ଖେଳୁଥିବ ଏକା ରହୁଥିବ, କବାଟ କିଳି କେଞ୍ଚୁଥିବ ମୋବାଇଲ ଧରି।
ରାତି 3ଟାରେ ଅନ୍ଧାରିଆ ଘରେ ଦେଖିବ ଭୂତ ଫିଲ୍ମ ଆଉ ଭୟଙ୍କର ଷ୍ଟୋରି।
ସେଇ ଦେଖୁ ଦେଖୁ ତ ଖେଳ ଖତମ ଆଉ।
ନୂଆ ନୂଆ ଭାରି ମଜା ତ ଲାଗିବ, ଧୀରେ ଧୀରେ ଭାଇ ଭେଜ ତ ହଜିବ।
କନ୍ଦାଅ ନାହିଁ, କନ୍ଦାଅ ନାହିଁ, ବାପା ମାକୁ କନ୍ଦାଅ ନାହିଁ, ବେଳ ଥାଉ ଥାଉ ସୁଧୁରି ଯା ତୁହି।
ବ୍ଲୁ ହ୍ୱେଲ ଗେମ୍ ଜମା ଖେଳ ନାହିଁ ରେ, ମରଣକୁ ହାତ ଠାରି ଡାକ ନାହିଁ ରେ।
ବ୍ଲୁ ହ୍ୱେଲ ଗେମ୍କୁ ଖେଳ ନା ଭାଇ, ମରଣକୁ ହାତ ଠାରି ଡାକ ନା କେହି।
ବେ ରଘୁଆଇ, ଇଏ ଖେଳୁ କଣ କେହି ବନ୍ଦ କରିପାରିବେ ନାହିଁ?
ତୁ କହୁନୁ କେମିତି ବନ୍ଦ ହବ?
ବେ, ମୁଁ ଭାବୁଛି ଏ ଦୁନିଆରୁ ଟୋଟାଲି ଆମ ଓଡ଼ିଶାରୁ ଆଣ୍ଡ୍ରଏଡ ସେଟ୍କୁ ହଟେଇ ଦେବା।
ପାଠ ସାଠ ଛାଡ଼ି ଖେଳ ପଛେ ପଡ଼ି ପିଲାଠାରୁ ଟୋକା ଯାଏ ସବୁ ତ ବାଇଆ ହେଲେଣି।
ବେ, ବାଇଆ ହୁଅ, ହେଲେ ବଞ୍ଚିକି ରୁହ।
ନିଜ ହାତ କାଟି ତିମି ଛବି ଆଙ୍କି ଫଟୋକୁ ଉଠେଇ ନେଟରେ ସବୁ ତ ଛାଡ଼ି ଦେଲେଣି।
ଗାଁରୁ ଦେଶ, ଦେଶରୁ ବିଦେଶ, ସବୁଆଡ଼େ ଖାଲି ଏଇ ଗେମ୍ ଆତଙ୍କ ସୃଷ୍ଟି କଲାଣି।
ବେ, ଘୋର ଆତଙ୍କ
ରହିଛି ଭାଇ ଏଥିରେ 50 ଲେବୁଲୁ, ଜିତିବା ଡରେ ଏହାକୁ ଖେଳନି ବିଲକୁଲ।
ଥରେ ଖେଳିଲେ ନିଶା ଚଢ଼ିବ, ଆଗକୁ ଆଗ ପାଦ ଗଡ଼ିବ, ପଛକୁ ଆଉ ଫେରି ହବ ନାହିଁ।
ବେ, ଓଡ଼ିଶାରେ ଏତେ ବାବା, କେହି ଗୋଟାଏ ଖେଳ କରିକିରି ଏ ଖେଳଟାକୁ ହଟେଇ ପାରୁନାହାନ୍ତି।
ଆବେ, ସତ କଥା।
ଆରେ ଖେଳ ନାହିଁ, ଖେଳ ନାହିଁ, ବ୍ଲୁ ହ୍ୱେଲ୍ ଗେମ୍ ଖେଳ ନାହିଁ। ଆରେ ମର ନାହିଁ, ମରଣକୁ ହାତ ଠାରି କେହି ଡାକ ନାହିଁ।
ଆରେ ଡାକ ନାହିଁ, ଡାକ ନାହିଁ, ହୁଇସିଲି ମାରି କିଳା ଡାକ ନାହିଁ। ଆରେ ମର ନାହିଁ, ମର ନାହିଁ, ଅଧା ବୟସରୁ ମର ନାହିଁ।
ଆରେ କାଟ ନାହିଁ, କାଟ ନାହିଁ, ଆଉ ହାତ କେହି କାଟ ନାହିଁ। ହେ ଶୁଅ ନାହିଁ, ଶୁଅ ନାହିଁ, ରେଳ ଲାଇନିରେ ଶୁଅ ନାହିଁ।
ଆରେ ଡିଅ ନାହିଁ, ଡିଅ ନାହିଁ, ଷଣ୍ଢ ପରି ଡେଇଁ ମର ନାହିଁ।
ହେ ଜଗନ୍ନାଥ, ଏ ଓଡ଼ିଆର ଡାକ ଶୁଣ ଜଗନ୍ନାଥ। ଏ ଯୋଉ ବ୍ଲୁ ହ୍ୱିଲ୍ ଗେମ୍କୁ
ସିଧା ନେଇ ପାକିସ୍ତାନରେ ପୁରେଇ ଦିଅ। ସିଏ ପାକିସ୍ତାନୀ ବାଲା ସବୁ ଯାକ ଏଇ ଖେଳ ଖେଳି ଖେଳିକିରି ମରିଯାଆନ୍ତୁ, ଆଉ ଆମ ଭାରତ ଉପରକୁ ଆକ୍ରମଣ ନ କରନ୍ତୁ। ଆମ ଭାରତ ଏମିତି ଜିନ୍ଦାବାଦ ରହୁ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜୟ। ହେ ମାନ୍ୟବର ସରକାର, କିଛି ଗୋଟେ କର।
ନମସ୍କାର, ମୁଁ ମିଟୁ ମାନସ।
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର।
ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି ମାନସ କୁମାର, ଯିଏକି ସଦାସର୍ବଦା ଓଡ଼ିଶାର ବର୍ତ୍ତମାନକୁ ନେଇକରି ଚାଲିଛନ୍ତି। ବର୍ତ୍ତମାନ ଯେମିତି ଆମର ଯେମିତି କହନ୍ତି, ଯେମିତି ସିଜିନ୍ ଗୀତ, ଯେତେବେଳେ ଯେଉଁ ଜିନିଷଟା ଚର୍ଚ୍ଚା ହେଲା ଓଡ଼ିଶାରେ, ସେତେବେଳେ ସେଇ ଚର୍ଚ୍ଚାକୁ ନେଇକରି ଗୀତ ଯିଏ ବାହାର କରନ୍ତି, ସିଏ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଏଇ ମାନସ କୁମାର। ତ ବର୍ତ୍ତମାନ ମଧ୍ୟ ସେ ଏମିତି ଏକ ଗୀତ ନେଇକରି ଆସିଛନ୍ତି, ଯାହାର ନାଁ ହେଉଛି ବ୍ଲୁ ହ୍ୱେଲ୍। ଏଇ ଗେମ୍ଟି ଆପଣମାନେ ଜାଣିଥିବେ ଓଡ଼ିଶାରେ କେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ଏ ଗେମ୍ର କ'ଣ ସବୁ ନିୟମ ରହିଛି, କେମିତି କେମିତି ପିଲାମାନେ ସବୁ ମରୁଛନ୍ତି, କେମିତି କ'ଣ ମାନେ ୟାର ସବୁ ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ, ସେଇ ବାବଦରେ ଏଇ ଗୀତଟିକି ତିଆରି କରାଯାଇଛି। ତ ଏ ଗୀତଟିକୁ ଭାରି ସୁନ୍ଦର ଭାବରେ ଲେଖିଛନ୍ତି ଆମ ସାନ ଭାଇ ବିକାଶ, ତ ତାକୁ ମଧ୍ୟ ସୁନ୍ଦର ଭାବରେ ସଜେଇଛନ୍ତି ଆମର ଭାଇ ମାନସ କୁମାର ଏବଂ ଆମେ ଦୁଇ ଜଣ ଯାକ ଏଥିରେ କଣ୍ଠଦାନ କରିଛୁ। ମୁଁ ଆଶା କରୁଛି ଏ ଗୀତଟି ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ସମସ୍ତଙ୍କ ଉପରେ ଗୋଟେ କିଛି ଗୋଟେ ପ୍ରଭାବ ପକାଇବ। ଏ ଯେଉଁ ଗେମ୍ଟି ଯେଉଁଭଳି ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଛି, ଏଇ ଗୀତଟି ଶୁଣିଲା ପରେ ନିଶ୍ଚୟ କିଛି ମାତ୍ରାରେ କମିଯିବ ନା କ'ଣ କହୁଛ ମାନସ ଭାଇ?
ହଁ, ସିଓର।